ମା ଯଶୋମତୀ ଅତି ସ୍ନେହରେ, ଅତି ପ୍ରେମରେ, ଅତି ଲାବଣ୍ୟ ପିତୁଳାରେ ଏମିତି ଦିନେ ମୟୂର ଚନ୍ଦ୍ରିକା ଦେଇଥିଲେ ବ୍ରଜେନ୍ଦ୍ର ନନ୍ଦନ ଘନଶ୍ୟାମଙ୍କୁ, ରାଧା ଗୋପୀନାଥଙ୍କୁ। କି ରୂପ! ଆଗରେ ଖୁଣ୍ଟିଆ, ସାମୁ ଖୁଣ୍ଟିଆଙ୍କର ମଣିମା ମଣିମା ଡାକରେ ନୀଳାଦ୍ରି କନ୍ଦରରୁ କଳା ହାତୀ ସିଂହୋପମ ଠାଣିରେ ଆସୁଛନ୍ତି। କହିଲେ, କେମିତି ଆସିଲେ ଇଏ? କୋଉଠୁ ଆସିଲେ? କେମିତି ଥିଲେ? କାହିଁକି ବନ୍ଦା ହୋଇଛନ୍ତି? ଦୈତାପତିମାନଙ୍କର ସ୍କନ୍ଦ ମଣ୍ଡନ କରି, ସୁଆର ମହାସୁଆରଙ୍କର ସ୍କନ୍ଦ ମଣ୍ଡନ କରି, ସୁପକାର ମହାସୁପକାରଙ୍କର ସ୍କନ୍ଦ ମଣ୍ଡନ କରି, ନୀଳାଦ୍ରି ମଣିମୟର ଅଚଳ ଗନ୍ଧରୁ ଚଳଚଞ୍ଚଳ ହୋଇ ମକରନ୍ଦ ପ୍ରାୟ ବହମାନ ହେଉଛନ୍ତି। ହେ ନୀଳାଦ୍ରି କନ୍ଦର, ହେ ନୀଳାଦ୍ରି କନ୍ଦର, ହେ ନୀଳାଦ୍ରି କନ୍ଦରର ଅଧୀଶ୍ୱର ସିଂହୋପମ ଠାଣିରେ ଆସୁଛନ୍ତି। କହିଲେ, ଝୁଲି ଝୁଲି କିଏ ଆସୁଥାଇଲୋ ମୋର ଝୁମୁକୁ ଝୁମୁକୁ ପାଏ, ଝୁଲି ଝୁଲି କିଏ ଆସୁଥାଇଲୋ ମୋର ଝୁମୁକୁ ଝୁମୁକୁ ପାଏ। ଅପରୂପ ସୁଗନ୍ଧରେ ଏମିତି ଦିନେ ମା ମୟୂର ଚନ୍ଦ୍ରିକା ଦେଇଥିଲେ ବ୍ରଜେନ୍ଦ୍ର ନନ୍ଦନ ଘନଶ୍ୟାମଙ୍କୁ। ମା ଯଶୋମତୀ ଅତି ସ୍ନେହରେ, ଅତି ପ୍ରେମରେ, ଅତି ବାତ୍ସଲ୍ୟରେ ମୟୂର ଚନ୍ଦ୍ରିକା ଦେଇଥିଲେ ଭଗବାନ ରାସ ରସିକେନ୍ଦ୍ର ମୌଳିଙ୍କୁ। ଅତି ଆନନ୍ଦରେ ଇନ୍ଦ୍ର ଦେବତା ମଣିମା ମଣିମା ଛାମୁରେ ଡାକ ପକଉଛନ୍ତି, ମଣିମା ବିଜୟ ହୁଅ, ମଣିମା ଶ୍ରୀଅଙ୍ଗକୁ ସାବଧାନ, ମଣିମା ଶ୍ରୀଅଙ୍ଗକୁ ସାବଧାନ, ମଣିମା ଶ୍ରୀଅଙ୍ଗକୁ ସାବଧାନ ମଣିମା। ବ୍ରଜେ ବ୍ରଜୈବ କମଣ୍ଡନଂ ସମସ୍ତ ପାପ ଖଣ୍ଡନଂ ସ୍ୱଭକ୍ତ ଚିତ୍ତ ରଞ୍ଜନଂ ସଦୈବ ନନ୍ଦ ନନ୍ଦନଂ ସ୍ୱପୁଚ୍ଛ ଗୁଚ୍ଛ ମସ୍ତକଂ ସ୍ୱନାଦ ବେଣୁ ହସ୍ତକଂ ଅନଙ୍ଗ ରଙ୍ଗ ସାଗରଂ ନମାମି କୃଷ୍ଣ ନାଗରଂ, ନମାମି କୃଷ୍ଣ ନାଗରଂ, ନମାମି କୃଷ୍ଣ ନାଗରಂ। ଇଏ ଜଗନ୍ନାଥ ମହାପ୍ରଭୁ ଆସୁନାହାନ୍ତି ଯେ କେଳି ରଚନା କରିବା ପାଇଁ, ବ୍ରଜେନ୍ଦ୍ର ନନ୍ଦନ ଘନଶ୍ୟାମ ବୃନ୍ଦାବନ ଧାମରୁ ମୟୂର ଚନ୍ଦ୍ରିକା ଧାରଣ କରି ଆସୁଛନ୍ତି। ଓ ଲାବଣ୍ୟମୟ ମୂର୍ତ୍ତି, କି ଅପୂର୍ବ ମୂର୍ତ୍ତି! ଚାଳ ଚାରମାଳ ଉପରେ ବିରାଜମାନ ପ୍ରାୟ। ଆଗରେ ସୁଦର୍ଶନ ଗଲେଣି, ତାପରେ ବଡ଼ ଭାଇ ବଳଭଦ୍ର ଗଲେଣି, ତାପରେ ଦେବୀ ସୁଭଦ୍ରା, ସୁଭଦ୍ରାଙ୍କର ମହାପ୍ରଭୁ ଜଗନ୍ନାଥ ଆସି ବିରାଜମାନ କଲେଣି ସୁଭଦ୍ରାଙ୍କର ପରେ ପରେ। ଓହୋ, କମନୀୟ ଠାଣି! ଆସ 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 ମୋର ସରଗ ତରାଲୋ, ଆସ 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 ମୋର। ରଥଯାତ୍ରାରେ ଦେଖ, ଆଲଟ ପଡୁଛି, ଚାମର ପଡୁଛି, ସୁଗନ୍ଧ ଗନ୍ଧ ଚନ୍ଦନର ମହମହ ବାସ୍ନାରେ ଅପରୂପ ଦେହଧାରୀଙ୍କର ଅପୂର୍ବମୟ ଲୀଳା ବାସ୍ତବିକ ରଚନା କରୁଛନ୍ତି। ଆଗରେ ଖୁଣ୍ଟିଆ, ପଛରେ ପିଠିଆ, ମଧ୍ୟେ ଦଇତାଙ୍କୁ ଧରି ନୀଳାଦ୍ରି କନ୍ଦରେ ଲୀଳା ରଚୁଛନ୍ତି ଗୋଲୋକାନନ୍ଦ ବିହାରୀ। ଗୋଲୋକାନନ୍ଦ ବିହାରୀ କାହିଁକି ବନ୍ଧା ହୋଇଛନ୍ତି ପ୍ରଭୁ? କହିଲେ, ଝୁଲି ଝୁଲି କିଏ ଆସୁଥାଇଲୋ ତାର ଝୁମୁକୁ ଝୁମୁକୁ ପାଏ, ଝୁଲି ଝୁଲି କିଏ ଆସୁଥାଇଲୋ ତାର ଝୁମୁକୁ ଝୁମୁକୁ ଚାଲି। କିଭଳି ଆସୁଛନ୍ତି? କାଳିଆ ସୁନାମ ଅତି ପ୍ରେମ ଡୋଳା, କାଳିଆ ସୁନାମ ଅତି ପ୍ରେମ ଡୋଳା, ହେଇଟି ମୁଁ ମରି ଯାଏ, ଝୁଲି ଝୁଲି କିଏ ଆସୁଥାଇଲୋ ତାର ଝୁମୁକୁ ଝୁମୁକୁ ପାଏ, ଝୁଲି ଝୁଲି କିଏ ଆସୁଥାଇଲୋ ମୋର ଝୁମୁକୁ ଝୁମୁକୁ ପ୍ରାୟ। ବୀଣା ମୃଦଙ୍ଗ ଅପୂର୍ବ ରୂପ ଲାବଣ୍ୟରେ ଭଗବାନଙ୍କର ଅପରୂପ ରୂପ ବାନ୍ଧି ହୋଇ ପଡ଼ିଛନ୍ତି। ମା ଯଶୋମତୀର ପ୍ରେମରେ ଆପଣ ବନ୍ଧା ହୋଇଥିଲେ। ହେ ଅଖିଳ ବ୍ରହ୍ମାଣ୍ଡର ନାୟକ, ଆପଣଙ୍କୁ କିଏ ବାନ୍ଧି ପାରନ୍ତି? ଆପଣଙ୍କୁ ବାନ୍ଧିବାର ସାମର୍ଥ୍ୟ ବା ଜଗତରେ କାହାର ଅଛି? ହେ କରୁଣାମୟ, ଅନନ୍ତ ଆକାଶ ଭିତରେ ନୀଳ ଜିମୁତ ଦେହ କାନ୍ତି ଧରି ବିରାଜମାନ କରନ୍ତୁ। ହେ ଭଗବାନ, ବିରାଜମାନ କରନ୍ତୁ। ହେ ନୀଳାଦ୍ରିଧୀଶ, ବିରାଜମାନ କରନ୍ତୁ। ଚୋର ବୋଲି ଆପଣ ବନ୍ଧା ପଡ଼ିଛନ୍ତି। ଉପେନ୍ଦ୍ର ଭଞ୍ଜ ନୀରବ ରହିପାରିଲେନି। ଚୋର ଚତୁରେ ମଣି ଚାତୁରୀ ପ୍ରାୟ ଗଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ, ଚଣ୍ଡିଏ ଚକ୍ର ରଖିଛନ୍ତି। ପ୍ରଭୁ, ଆପଣ କାହାର କେଉଁ ଚୋରି କରିଥିଲେ ଯେ ଆପଣ ଆଜି ବନ୍ଧା ପଡ଼ିଛନ୍ତି? ରାଘବ ଦାସ ମଠର ପ୍ରଦତ୍ତ ଟାହିଆରେ ଝୁଲି ଝୁଲି ଜରା ଜରି ଝୁମ୍ପା ଝୋଲ ସୋଲର ଅପୂର୍ବ ଲାବଣ୍ୟମୟରେ ଭଗବାନ ଆଜି ବିରାଜମାନ କରୁଛନ୍ତି। ଗୋଡ଼ ଯଦି ଅଛି, ଏଇ ବିଦଗ୍ଧ ମାନସଙ୍କର ମାନସ ପଟକୁ ଉତ୍ତରିବା ପାଇଁ ଯାଅ। କରପତ୍ର ଯୋଡ଼ି ଆଡ଼କଲି ଅଦୃଶ୍ୟ ଦେବତାମାନେ ଦିବ୍ୟ ଜ୍ୟୋତି ବିକୀର୍ଣ୍ଣ ଋଷିବୃନ୍ଦ ନୀଳଚକ୍ରର ଗତିପତି ଦ୍ରୁତ ଦୁନିର୍ବାର ବେଗରେ ବିଜେ ହେଉଛନ୍ତି ନୀଳାଦ୍ରି ମକରନ୍ଦ। ଓହୋ, କି ରୂପ! ଦେବତା ମାନେ କୃତାର୍ଥ ମଣୁଛନ୍ତି, କୃତାର୍ଥ ମଣୁଛନ୍ତି। ଉତ୍ତର ଆକାଶ ହିଲ୍ଲୋଳମୟ, ପୂର୍ବ ଆକାଶ ପ୍ରଭାମୟ, ଦକ୍ଷିଣ ଆକାଶ ସ୍ନିଗ୍ଧମୟ, ପଶ୍ଚିମ ଆକାଶ ରୂପମୟ। କି ରୂପ ଭଗବାନଙ୍କର, କି ରୂପ! ଏ ସାରା ସଂସାର ମଦେ ଲୀନ, ଏ ସାରା ଜଗତ ମଦେ ଲୀନ, ଏ ସାରା ପବନ ମଦେ ଲୀନ, ଏ ସାରା ଗଗନ ମଦେ ଲୀନ। ହେ ଭଗବାନ, ବ୍ରହ୍ମ ସତ୍ୟ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ବ୍ରହ୍ମୈବ ନାପରଂ। ବ୍ରହ୍ମଙ୍କ ବ୍ୟତିରେକେ ଜଗତରେ କିଛି ନାହିଁ। ସଂସାରରେ ଯିଏ ଆସିଛି, ମୃତ୍ୟୁ ହେଉଛି ଅନିବାର୍ଯ୍ୟ। ଅପରୂପ ରୂପ ଲାବଣ୍ୟରେ ଭଗବାନ ଆସିଛନ୍ତି। ନୀଳ ଜିମୂତ ଦେହକାନ୍ତି, ବଳୟ ମଣି ଝଟକନ୍ତି, ପୀତ ବସନ କୋଟି ଶହେ, କଟି ମେଖଳା ସୁନା ସୀତା, ହୃଦରେ ପଦକ ପଇତା, କିରଟି କୁଣ୍ଡଳ କଙ୍କଣ, ପାଦେ ନୁପୁର ରୁଣୁଝୁଣ। ବାଜୁଛି ବାଦ୍ୟ ଅପୂର୍ବ ଆଲଟ ଚାମର, ବୀଣା ମୃଦଙ୍ଗ ଲହରୀ ପଟାଳ ଯାଇ, ଗନ୍ଧର୍ବ କିନ୍ନର ଆଦି ଦିବ୍ୟ ଗାନ ଗାଇ, ଯକ୍ଷ ଗରୁଡ଼ ସହିତ ରମ୍ଭା ମେନକା ଅପ୍ସରା ଗାଇଲେଣି ଗୀତ। ମଣିମା ବିଜୟ ହୁଅ, ମଣିମା ବିଜୟ ହୁଅ, ମଣିମା ବିଜୟ ହୁଅ ମଣିମା। ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି, ଧସି ଦସି ଆସୁଛନ୍ତି ଦଇତାପତିଙ୍କର ସଙ୍ଗେ। ବିଶ୍ୱାମ୍ବର ଜଗନ୍ନାଥକେ ଚଲାଇତେ ପାରେ ଗୋ, ଆପନା ଇଚ୍ଛାରେ ଚାଲେ କରିତେ ବିହାରେ ଗୋ। ବ୍ରହ୍ମାଣ୍ଡକୁ ଯିଏ ଚଳମାନ କରୁଛନ୍ତି, ତାଙ୍କୁ କିଏ ଚଳେଇବ? ତାଙ୍କୁ କିଏ ଚଳେଇବ? ହେ ମଣିମା, ଆପଣଙ୍କୁ କିଏ ଚଳେଇବ? ଆପଣ ନିଜେ ଚାଳିତ ହେଉଛନ୍ତି, ଆପଣଙ୍କୁ ଚଲେଇବା ବାଲା କେହି ନାହାନ୍ତି। ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରଂ ତତଃ ପରଂ ସୁଭଦ୍ରାଞ୍ଚ ତତୋ ନିତ୍ୟଂ ଜଗଦୀଶ୍ୱର ସୁରେଶ୍ୱରଂ। ଭଗବାନ ସୁଦର୍ଶନ କ୍ଷିପ୍ର ପହଣ୍ଡିରେ ଗଲେ, ବଡ଼ବାଡ଼ର ମଣିମା ବଳଭଦ୍ର ଦର୍ପିତ ପହଣ୍ଡିରେ ଗଲେ, ମା ସୁଭଦ୍ରା ଶୂନ୍ୟ ପହଣ୍ଡିରେ ଗଲେ, ଆଉ ଜଗନମୋହନ ଜଗନ୍ନାଥ ଏବେ ଝୁଲା ପହଣ୍ଡିରେ ଆସୁଛନ୍ତି। କି ଠାଣି, କି ରୂପ ଲାବଣ୍ୟ, କି ରୂପ ଲାବଣ୍ୟ, ଓ ଚମତ୍କାର ରୂପ! ଅଶରଣ ଶରଣ ମାନ ଉଦ୍ଧାରଣକାରୀ, ଆପଣ ଜଗତର ଉଦ୍ଧାର କରନ୍ତୁ। ଏ ଧାରା ବିବରଣୀକୁ ଟିକେ ଆନୁସାର କରିବା ପାଇଁ ସମ୍ମାନନୀୟ ପ୍ରବାଚିକା ମନସ୍ୱିନୀ ମିଶ୍ର ମହୋଦୟାଙ୍କୁ ମୁଁ ନିବେଦନ କରୁଛି। ଜୟ ଜଗନ୍ନାଥ।